ମେ ପ୍ରଥମ ସପ୍ତାହରେ ରାଜ୍ୟ କଂଗ୍ରେସକୁ ମିଳିପାରେ ନୂଆ ମୁଖିଆ। ମେ ପ୍ରଥମ ସପ୍ତାହରେ ପିସିସି ପରିବର୍ତ୍ତନ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଧାୟକ ସନ୍ତୋଷ ସିଂ ସାଲୁଜା। ପିସିସି ସଭାପତି ପରିବର୍ତ୍ତନ ସମ୍ପର୍କରେ କଂଗ୍ରେସ ଭବନରେ ଚାଲିଛି ଘମାସାନ। ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ ଏବଂ ୱାନ୍ ଟୁ ୱାନ୍ ବୈଠକ କରୁଥିଲେ ଚେଲ୍ଲା କୁମାର। କିଏ ହେବେ ପିସିସି ସଭାପତି ସେ ନେଇ ପ୍ରଥମେ ବିଧାୟକଙ୍କର ମତାମତ ନିଆଯାଇଛି। ବିଧାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଚେଲ୍ଲା କୁମାର ଏବଂ ସର୍ବପ୍ରଥମେ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ଚେଲ୍ଲା କୁମାର ଆଲୋଚନା କରିଥିଲେ। ସଂଗଠନ ସୁଦୃଢ଼ ଏବଂ ପିସିସି ପରିବର୍ତ୍ତନ ନେଇ 2 ଦିନ ଧରିକି ଏ ମାନସ ମନ୍ଥନ କାର୍ଯ୍ୟକ୍ରମ ଚାଲିବ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ଚେଲ୍ଲା କୁମାର କହିଥିଲେ ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ନେଇ ବୈଠକରେ ଆଲୋଚନା କରାଯିବ, ପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଏବଂ 2019ରୁ ପିସିସି ସଭାପତି ପଦରୁ ନିରଞ୍ଜନ ଇସ୍ତଫା ଦେଇଥିଲେ ମଧ୍ୟ ଏଯାବତ୍ ଇସ୍ତଫାକୁ ଗ୍ରହଣ କରାଯାଇ ନାହିଁ। ଆଲୋଚନା ପରେ ପାର୍ଟି ହାଇକମାଣ୍ଡକୁ ସବିଶେଷ ତଥ୍ୟ ପ୍ରଦାନ କରାଯିବ, ଏହାପରେ ନିଷ୍ପତ୍ତି ନେବେ high command.
Nothing to say. It is our internal matter. We are discussing ourselves. So how to rejuvenate the Congress party, that's the only thing. Yeah, our PCC president has submitted his resignation, so we have to find out an alternate. I discussed with the CLP leader also. In political scenario, many rumors will be there. I cannot give any answer to all this type of rumors. No, any 100% we will declare a new PCC president, no doubt about it. See, there are so much of the things. We have to look into the future of the party, future generation also, and to bring back Congress to power. So with all these things only.
ମୋ ସାଙ୍ଗରେ କିଛି ଡିସ୍କସନ୍ ଏପର୍ଯ୍ୟନ୍ତ କରିନାହାନ୍ତି, ବଟ୍ ମୁଁ ଖୁସି ଯେ ମୁଁ ଯେଉଁ ଚାହିଁଥିଲି ପଦରୁ ବିଦାୟ ନେବା ପାଇଁ, ସେ ପ୍ରୋସେସଟି ଆରମ୍ଭ କରିଛି AICC। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଭାରି ଖୁସି। ଖୋଜା ଚାଲି ଫାଇନାଲ୍ କଲେ ତ ମୁଁ ଇସ୍ତଫା ଗ୍ରହଣ କରିବି ନା କେମିତି କରିବି?
ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଅଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀ, ପ୍ରକୃତରେ ଯେଉଁଭଳି ଭାବରେ ଆମୂଳଚୂଳ ଗୋଟେ ପରିବର୍ତ୍ତନ ଦଳ ଭିତରେ କରିବା ପାଇଁ 2024 ନିର୍ବାଚନକୁ ଆଖି ଆଗରେ ରଖିକି ଅଣ୍ଟା ଭିଡ଼ିଛି, ଡେରିରେ ହଉ ପଛେ ଅଣ୍ଟା ଭିଡ଼ିଛି କଂଗ୍ରେସ ଏବଂ ଆମେ ଦେଖିପାରୁଛୁ ତାର ଇମ୍ପାକ୍ଟ। କିନ୍ତୁ ଚେଲ୍ଲା କୁମାର ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଚେଲ୍ଲା କୁମାର କହିଛନ୍ତି ଇଏ ପାର୍ଟିର ଇଣ୍ଟରନାଲ ବିଷୟ ବା ଭିତରର କଥା, ଗଣମାଧ୍ୟମ ଆଗରେ କହିନାହାନ୍ତି। କିନ୍ତୁ ଯଦି ଆମେ ସାଲୁଜାଙ୍କ କଥା କହିବା, ସିଏ କହୁଛନ୍ତି ମେ ପ୍ରଥମ ସପ୍ତାହରେ ପ୍ରକୃତରେ ଇଏ କିଛି ପରିବର୍ତ୍ତନ ହେଇପାରେ, ନୂଆ ପିସିସି ସଭାପତି ଆସିପାରନ୍ତି। ପ୍ରକୃତରେ ଇଏ କଥାକୁ ଆମେ କେତେ ଗ୍ରହଣ କରିପାରିବା? ଏତେ ଜଲ୍ଦି ମାତ୍ର କିଛି ଦିନ ଭିତରେ ଇଏ ସମ୍ଭବ ହେଇଯିବ?
ଦେଖନ୍ତୁ, ଯାହା ଚେଲ୍ଲା କୁମାର ଆମକୁ କହିଲେ ଯେ ହୁଏତ 3 ଦିନ ଭିତରେ ପରିବର୍ତ୍ତନ ହେଇପାରେ କିମ୍ବା ବିଳମ୍ବ ହେଇପାରେ। ତେଣୁ ସେ ଡେଡଲାଇନ କଥା କହିଲେନି, ଡେଡଲାଇନ ଦେଇହବ ନାହିଁ। ତେଣୁ ଏଠି ମତାମତ ନିଆଯାଉଛି ସଂଗଠନର କିଭଳି ସୁଦୃଢ ହବ। ପିସିସି ସଭାପତି ଯେହେତୁ ଇସ୍ତଫା ଦେଇସାରିଛନ୍ତି, ସେ ଖୋଜୁଛନ୍ତି ନୂଆ ପିସିସି ସଭାପତି, ସେ ସମ୍ପର୍କରେ ମଧ୍ୟ ବିଧାୟକ, ବରିଷ୍ଠ ନେତା, ପୂର୍ବତନ ପିସିସି ସଭାପତି, କାର୍ଯ୍ୟକାରୀ ସଭାପତି ଏମାନଙ୍କର ମତାମତ ଆଜି ନେଇଛନ୍ତି। ଆସନ୍ତାକାଲି ଯୁବ, ଛାତ୍ର, ମହିଳା କଂଗ୍ରେସର ସଭାପତି ମାନଙ୍କ ଠାରୁ ମଧ୍ୟ ମତାମତ ଲୋଡିବେ। ଏ ମତାମତ ନେଲା ପରେ ସେ ହାଇକମାଣ୍ଡଙ୍କ ପାଖରେ ରିପୋର୍ଟ ରଖିବେ। ହାଇକମାଣ୍ଡ କିଏ ପିସିସି ସଭାପତି ହେବେ ସେ ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ବିଶେଷ ସୂତ୍ରରୁ ଯୋଉ ସୂଚନା ମିଳିଛି ଆମ ପାଖରେ, ଆମକୁ ଯାହା ମିଳିଛି ଯେ ସିଧାସଳଖ ଭାବେ ଆଜି ଯୋଉ ବୈଠକ ବସିଥିଲା ସେ ୱାନ୍ ପଏଣ୍ଟ ଆଜେଣ୍ଡା ପ୍ରୋଗ୍ରାମ ଥିଲା। ଗୋଟିଏ କଥା ହେଲା ଯେ ପିସିସି ସଭାପତି ପରିବର୍ତ୍ତନ ଆପଣ ଚାହୁଁଛନ୍ତି ନା ନାହିଁ, ବିଧାୟକ ପ୍ରଶ୍ନ ହେଇଥିଲା। ଦ୍ୱିତୀୟ ପ୍ରଶ୍ନ, ଯଦି ପିସିସି ସଭାପତି କାହାକୁ କଲେ ଭଲ ହବ, ସେଥିମଧ୍ୟରୁ 3 ଜଣଙ୍କ ନାଁ ମଧ୍ୟ ସେ ସାମ୍ନାକୁ ଆସିଥିଲା ଯେ ଏ 3 ଜଣଙ୍କ ମଧ୍ୟରୁ ଆପଣ କାହାକୁ ପିସିସି ସଭାପତି କରିବାକୁ ଚାହାନ୍ତି, ଏମାନଙ୍କୁ କଲେ କଣ, ଆଙ୍କ ବିଷୟରେ ସବୁ ମତାମତ କଣ, 3 ଜଣଙ୍କ ବିଷୟରେ ମତାମତ ମଧ୍ୟ ଲୋଡା ଯାଇଥିଲା।
ଆମେ ଯୋଉ 3 ଜଣଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା ଲକ୍ଷ୍ମୀ, ସେଇ 3 ଜଣ ନା ଆଉ କାହାର ନୂଆ ନାଁ ମଧ୍ୟ ଆସିଛି?
ନାଇଁ, ଯୋଉ ନାଁ 3 ଜଣ ଚର୍ଚ୍ଚା ହଉଥିଲା, ଭକ୍ତ ଦାସ, ମହମ୍ମଦ ମୋକିମ ଏବଂ ଶରତ ପଟ୍ଟନାୟକ, ସେ 3 ଜଣଙ୍କ ବିଷୟରେ ମତାମତ ନେଇଛନ୍ତି। ତା ସହିତ ବ୍ୟକ୍ତିଗତ ଭାବରେ ଯଦି ଆପଣ କାହାକୁ ଚାହୁଁଛନ୍ତି ପିସିସି ସଭାପତି କରିବାକୁ, ତାହେଲେ ଆପଣମାନେ ମତାମତ ମାଗୁଥିଲେ ଚେଲ୍ଲା କୁମାର। ତେଣୁ ଯିଏ ଯାହାର ଯାହା ମତାମତ ଦବା କଥା, ସେ 3 ଜଣ ଭିତରୁ ଆଉ କାହାକୁ ଗଲେ ଭଲ, ସେ ସମ୍ପର୍କରେ ମଧ୍ୟ ବିଧାୟକ ମାନେ ଏବଂ ବରିଷ୍ଠ ନେତାମାନେ ମତାମତ ଦେଇଛନ୍ତି। ତେଣୁ ଏଠୁ ଯାହା ରିପୋର୍ଟ ଆସିବ ସେ ରିପୋର୍ଟ ହାଇକମାଣ୍ଡଙ୍କ ପାଖରେ ପ୍ଲେସ୍ କରାଯିବ, ହାଇକମାଣ୍ଡ ହିଁ ନିଷ୍ପତ୍ତି ନେବେ। ହୁଏତ ଏ ପ୍ରକ୍ରିୟା ଆଉ 3 ଦିନ ଲାଗି ରହିବ କିମ୍ବା ଆଉ ଅଧିକ ଦିନ ଲାଗିପାରେ, ଯାହା ସିଧାସଳଖ ଚେଲ୍ଲା କୁମାର କହିଛନ୍ତି। ତେଣୁ ବିଧାୟକ ମାନେ କେହି ଖୁଲାସା କରିନାହାନ୍ତି, ଯେହେତୁ ଏଇଟା ଗୋଟିଏ ତାଙ୍କର ଦଳୀୟ ବେପାର ଏବଂ ଦଳୀୟ କଥା, ସେଥିପାଇଁ ସେମାନେ ଖାଲି ଯାହା ବାହାରେ କହିଛନ୍ତି ଯେ ଏଇଟା ଆମର ସଂଗଠନ କିଭଳି ମଜବୁତ ହବ, ସିଏ କହିଛନ୍ତି ଯେ କଟକରେ ନିର୍ବାଚନ କାହିଁକି ହେଲୁ, ସେ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ତା ସହିତ ଦଳ କେମିତି ତୃଣମୂଳ ସଂଗଠନ ହବ ସେ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ତେଣୁ ଏସବୁ ବିଷୟରେ ବିଧାୟକ ମାନଙ୍କଠାରୁ କିଭଳି ଭାବେ ଦଳ ତୃଣମୂଳ ସ୍ତରରୁ ସଂଗଠନ ହେଇପାରିବ ଏବଂ କାହାକୁ ପିସିସି ସଭାପତି କଲେ ତ ସମସ୍ତଙ୍କୁ ନେଇ ଚାଲିପାରିବେ, ସେ ସମ୍ପର୍କରେ ମତାମତ ଆଜି ଲୋଡ଼ା। ଆଜି ମିଟିଂର ଏଇ ଗୋଟିଏ ଆଜେଣ୍ଡା ରହିଥିଲା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେଉଁ କଥା ଆପଣ କହୁଛନ୍ତି ଯେ ସଜାଡ଼ିବାକୁ ଦଳକୁ ସଜାଡ଼ିବାକୁ ଗୋଟେ ପ୍ରକାର ଉଦ୍ୟମ ଆରମ୍ଭ ହେଇଛି, କିନ୍ତୁ ଯେଉଁ ତିନି ଜଣଙ୍କ ନାଁ କହୁଛନ୍ତି ତା ବାଦ ମଧ୍ୟ ଆଉ କାହା ନାଁକୁ ଅନ୍ୟ ବିଧାୟକମାନେ ସଜେଷ୍ଟ କରିଛନ୍ତି କି, ଗୋଟେ ବଡ଼ ପ୍ରଶ୍ନବାଚୀ ରହିବ ଏବଂ ଦେଖିବାକୁ ବାକି ରହିଲା 3 ଦିନ ଭିତରେ ଆସୁଛି ନା ଆଉ ଟିକେ ଡେରି ହେଉଛି। କିନ୍ତୁ ଶ୍ରୀବତ୍ସ, ଯେଉଁଭଳି ଭାବରେ କହୁଛନ୍ତି ଲକ୍ଷ୍ମୀ, ପ୍ରଶାନ୍ତ କିଶୋର ଆସିବାର ଯେଉଁ ଥିଲା, ଆସିବେ ନ ଆସିବେ ନେଇକି ତ ଏବେ ବି ସସ୍ପେନ୍ସ, କିନ୍ତୁ ଆସିବା ପୂର୍ବରୁ ସେ ଯେଉଁ ଗୋଟେ ଦେଖେଇଥିଲେ, ଯେଉଁ ପ୍ରକାର ଆଲୋଚନା ଗୋଟେ ହେଇଥିଲା, ମିଟିଂ ହେଇଥିଲା, ଗୋଟେ ବୈଠକ କରିଥିଲେ ଏବଂ ତାଙ୍କର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦଳକୁ ଗୋଟେ ନୂଆ ବୁଷ୍ଟ ଦେଇଛି ଏକାଥ।
ରାଇଟ୍। ହଁ, ଏକ୍ଜାକ୍ଟଲି, ତାର ରେପୋର୍କେସନ ମଧ୍ୟ ଆପଣ ଦେଖୁଥିବେ। ଚେଲା କୁମାରଙ୍କର ଗୋଟେ ପ୍ରତିକ୍ରିୟା ମୋ ପାଇଁ ବହୁତ ଗୁରୁତ୍ୱ ରଖୁଛି। ସେ କହିଲେ ଯେ ଦଳର ଫ୍ୟୁଚର ଏବଂ ନ୍ୟୁ ଜେନେରେସନ କଥା ସେ କହିଛନ୍ତି, ଅର୍ଥାତ୍ ୟଙ୍ଗ ଜେନେରେସନ, ଯେଉଁ ଗୋଟେ ପାରମ୍ପରିକ ଆଧାର ଥିଲା କଂଗ୍ରେସ ପାଇଁ ଯେ ଓଲ୍ଡ ଜେନେରେସନ, ଯେଉଁମାନେ କି ଅନେକ ସମୟରେ କୁହାଯାଏ ଯେ ରାସ୍ତା ଛାଡ଼ୁନାହାନ୍ତି, ଯେଉଁମାନେ ବରିଷ୍ଠମାନେ ଅଛନ୍ତି ସେମାନେ ଜୁନିୟରମାନଙ୍କୁ ସୁଯୋଗ ଦେଉନାହାନ୍ତି, ଏ ପ୍ରକାର ଅଭିଯୋଗ ଆସେ ଅନେକ ସମୟରେ, ଯେଉଁଥିପାଇଁ ଦଳ ସଂଗଠିତ ହେଉନଥିଲା, ଦୃଢ଼ ହେଉନଥିଲା।
ଏକ୍ଜାକ୍ଟଲି।
ତେଣୁ ତା ଉପରେ କେତେ ଗୁରୁତ୍ୱ ରଖାଯାଉଛି ଏବଂ ଯେଉଁ କଥା ସର୍ବସମ୍ମତିକ୍ରମେ, ଯେଉଁ କଥା ଲକ୍ଷ୍ମୀଧର ମଧ୍ୟ କହୁଛନ୍ତି, ସେଇଟା ବି କଂଗ୍ରେସ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଧାର ହେବ। ଯଦି ସମସ୍ତଙ୍କର ମତ ଏକ ହେବ, ସମସ୍ତେ ଗୋଟିଏ ଜାଗାରେ ମୋହର ମାରିବେ ବା ଗୋଟିଏ ଜାଗାରେ ସମ୍ମତ ହେବେ, ନିଶ୍ଚିତ ଭାବେ ଗୋଟେ ଭଲ ପ୍ରଭାରୀ ହୁଏତ ସାମ୍ନାକୁ ଆସିବେ, ଯିଏକି ଦଳକୁ ସଂଗଠିତ କରିପାରିବେ, ମଜବୁତ କରିପାରିବେ ଏବଂ ଆଗକୁ ଗୋଟେ ନୂଆ ପିଢ଼ିକୁ ନେଇକି ଆଗକୁ ଯାଇପାରିବେ।
ଓଡ଼ିଶା ପିସିସିର ଗୋଟେ ଆମୂଳଚୂଳ ପରିବର୍ତ୍ତନ।
ଏକ୍ଜାକ୍ଟଲି ତା ହିଁ ଆଶା କରାଯାଉଛି। ଗୋଟେ ବିରୋଧୀ ଦଳ ହିସାବରେ, ପ୍ରମୁଖ ବିରୋଧୀ ଦଳ ତ ଭାରତୀୟ ଜନତା ପାର୍ଟି, ଅନ୍ତତଃ ବିରୋଧୀ ଦଳ ହିସାବରେ ଟିକେ ଉତ୍ଥାନ ହେଲେ ଗୋଟେ ଗଣତନ୍ତ୍ରର ଗୋଟେ ବାଲାନ୍ସ ସିଚୁଏସନ୍, ସନ୍ତୁଳନ ହୁଏତ ଆସିପାରିବ।